ବାରବାଟୀ ଷ୍ଟାଡିୟମକୁ ଆମେ ଏକ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ କରିବୁ। ଏଥିରେ ଥିବା ଆଇକନିକ୍ କ୍ଲକଟା ପୂର୍ବ ପରି ଶୋଭା ପାଇବ। ଆମେ ଚାହୁଁ କଟକର ଏହି ହେରିଟେଜ ଷ୍ଟାଡିୟମ ସାରା ଦେଶରେ ଓ ବିଶ୍ୱରେ ଏକ ମେଜର ସ୍ପୋର୍ଟସ ଡେଷ୍ଟିନେସନ ଭାବରେ ସୁନାମ କରୁ। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ପବ୍ଲିକ ପ୍ଲାଜା ସହିତ ସବୁ ମଡର୍ଣ୍ଣ ଫେସିଲିଟିଜର ବିକାଶ କରାଯିବ। ଆଜି ରାଜ୍ୟରେ ଅନେକ କ୍ରିକେଟ ଷ୍ଟାଡିୟମ ଓ ଏକାଡେମୀର ଶୁଭ ଆରମ୍ଭ ମଧ୍ୟ କରାଗଲା। ଏହା ଓଡ଼ିଶାର ୟୁଥମାନଙ୍କ ପାଇଁ ସ୍ପୋର୍ଟସ କ୍ଷେତ୍ରରେ ସୁଯୋଗ ଆଣିବ। ମହାତ୍ମା ଗାନ୍ଧୀଙ୍କ ସ୍ମୃତି ସହିତ ଜଡ଼ିତ ବ୍ରହ୍ମପୁର ସହରରେ ଥିବା କ୍ରିକେଟ ଷ୍ଟାଡିୟମକୁ ଆମେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରୁଛୁ। ଗଞ୍ଜାମରେ ଭାରତର ସବୁଠାରୁ ବଡ଼ 200 ସିଟେଡ୍ ୱେଟ୍ ଲିଫ୍ଟିଂ ଏକାଡେମୀ କରାଯିବ। ଏହା ସହିତ ବ୍ରହ୍ମପୁର ସୀତାପାଲିରେ ସ୍ପୋର୍ଟସ କମ୍ପ୍ଲେକ୍ସ, ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଓ କ୍ରିକେଟ ଏକାଡେମୀ ମଧ୍ୟ ଆରମ୍ଭ କରାଯାଉଛି। ସେହିପରି ଢେଙ୍କାନାଳ ଓ ବରଗଡ଼ରେ ମଧ୍ୟ ଇଣ୍ଟିଗ୍ରେଟେଡ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯିବ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ କ୍ରିକେଟ ଷ୍ଟାଡିୟମର ମଧ୍ୟ ରୂପାନ୍ତର କରାଯିବ। ଝାଡ଼ଖଣ୍ଡରେ ମଧ୍ୟ ଆଜି ଅନେକ ସ୍ପୋର୍ଟସ ଫେସିଲିଟିର ଲଞ୍ଚିଂ କରାଯାଉଛି। ମୋର ପୁରା ବିଶ୍ୱାସ, ଆମର ଏହି ସବୁ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଆମର ସ୍ପୋର୍ଟସ ଟ୍ୟାଲେଣ୍ଟମାନଙ୍କ ସ୍ୱପ୍ନ ପୂରଣ କରିବ। ସେମାନେ ନିଜ ପ୍ରତିଭାର ବିକାଶ କରି ସ୍ପୋର୍ଟସରେ ଦେଶର ସୁନାମ ବୃଦ୍ଧି କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କର ପ୍ରେରଣାଦାୟୀ ଅଭିଭାଷଣ ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଚିଫ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଧନ୍ୟବାଦ ଅଭିଭାଷଣ ରଖିବେ।
ନମସ୍କାର। ଆଜି ଏହି ଶୁଭ ଅବସରରେ ମୁଖ୍ୟ ଅତିଥି ଭାବେ ଆମ ଗହଣରେ ଯୋଗଦାନ କରି କ୍ରୀଡ଼ା ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାରୁ ମୁଁ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି। ସେହିପରି 5T ତଥା ନବୀନ ଓଡ଼ିଶାର ମାନ୍ୟବର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, କ୍ରୀଡ଼ା ଯୁବ ସେବା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେହିପରି କ୍ରୀଡ଼ା ଓ ଯୁବ ସେବା ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ଆର୍ ଭାନୁକୃଷ୍ଣ ମହୋଦୟ, ସ୍ପେଶାଲ ସେକ୍ରେଟାରୀ ଶ୍ରୀ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଭାସୀ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ସାଂସଦ, ବିଧାୟକଗଣ, ଜିଲ୍ଲା ପ୍ରଶାସନ ଅଧିକାରୀଗଣ, ଜନପ୍ରତିନିଧି, ଇଡକୋ, PWD।